ଅସୁବିଧାରେ ଗ୍ରାମବାସୀ, ହେଲେ ସହଯୋଗ ପାଇଁ ଆସିଲେନି ବିଡିଓ। ଏବେ ରାସ୍ତା ସଫା କରୁଛନ୍ତି ସମାଜସେବୀ ଝାନ୍ସୀରାଣୀ ଦାସ। ଏ ହେଉଛି ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ହାଟଡିହି ବ୍ଲକର ହାବଳେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନ ଡିମିରିଆ ଓ ଶାଳବଣୀ ଗ୍ରାମକୁ ସଂଯୋଗ କରିଥିବା ଏକମାତ୍ର ରାସ୍ତା। ଏହି ରାସ୍ତାରେ ଡିମିରିଆ ଓ ଶାଳବଣୀ ଗ୍ରାମର ଅନେକ ଲୋକେ ଯିବା ଆସିବା କରନ୍ତି। ତା ସହ ଶାଳବଣୀ ଗ୍ରାମରେ ଥିବା ଭାନୁପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟକୁ ପଢ଼ିବା ପାଇଁ ଡିମିରିଆ ଗ୍ରାମରୁ ଅନେକ କୁନି କୁନି ଛାତ୍ରଛାତ୍ରୀମାନେ ସେହି ପଙ୍କ ଦଳ ପରିପୂର୍ଣ୍ଣ ପାଣିରେ ପଶି ନିଜ ସ୍କୁଲକୁ ଯିବା ଆସିବା କରୁଛନ୍ତି।
ସମସ୍ୟା ହେଇଛି ଆଉ ଆମ ସ୍କୁଲକୁ, ହାଇସ୍କୁଲକୁ ଯାଇପାରୁନାହାନ୍ତି ଛୁଆ ସବୁ। ଛୋଟ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛୁଆ ଯାଇପାରୁନାହାନ୍ତି। ଆଉ ଖୋଲା ହେଲାଣି ସ୍କୁଲ, ରାସ୍ତା ବନ୍ଦ ହେଇଯିବାରୁ ଆଉ ଛୁଆ ଯାଇପାରୁନାହାନ୍ତି, ଆବସେଣ୍ଟ ଅଛନ୍ତି ସବୁ। ଆଉ କେମିତି ଯିବ, କେମିତି ଯିବେ? ବିଡ଼ିଓକୁ ଫୋନ୍ କଲୁ, ସେ ଆଉ କିଛି ବୁଝୁନାହାନ୍ତି। ଆଉ ସେ ଝାନ୍ସୀ ଅପାକୁ ଫୋନ୍ କରିବାରୁ ସେ ଆସିଥିଲେ, ଆସିଛନ୍ତି। ମାନେ ବିଡ଼ିଓକୁ ଫୋନ୍ କରିଥିଲୁ, ସେ ଆସିଲେନି। ଝାନ୍ସୀ ମାଆଙ୍କୁ ଫୋନ୍ କଲୁ, ସିଏ ଆସିଛନ୍ତି, ଜେସିବି ଧରିକି ରାସ୍ତା ପରିଷ୍କାର କରିବେ ଆଉ ଆମ ଛୁଆ ପଢ଼ିବାକୁ ଯିବେ ସ୍କୁଲ।
ତେବେ ପିଲାମାନଙ୍କର କହିବା କଥା, ତାଙ୍କର ଏକ ଫର୍ମେଟିଭ ପରୀକ୍ଷା ଥିବାବେଳେ ଏହି ପାଣିରେ ପଶିଯିବା ବେଳକୁ ଅନେକ ସମୟ ଲାଗିଯାଉଛି, ଯାହାଫଳରେ ପରୀକ୍ଷାରେ ତ୍ରୁଟି ହେଉଛି।
ଗାଁ ଲୋକ ବିଡ଼ିଓକୁ ଫୋନ୍ କରିଥିଲେ, ବିଡ଼ିଓ ବି କିଛି ଆନ୍ସର୍ ଦେଲେନି କି ଏଠିକି ଆସୁନାହାନ୍ତି। ଗାଁ ଲୋକ ଝାନ୍ସୀ ପାଖକୁ କଲ୍ କରିଥିଲେ, ସେ ଏବେ ଆସିକି ଜେସିବି ନେଇକି ଏହାକୁ ସଫା କରିବେ। ତେଣୁ ଆମେ ଅନୁରୋଧ କରୁଛୁ, ଆମ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଏକ୍ଜାମ୍ ଅଛି, ଏଠି ସାପ ଅଛି, ବେଙ୍ଗ ଅଛି, ଆମେ କେମିତି ଆ ଭିତରେ ପଶିକି ଯିମୁ? ଆଜି ଯଦି ଭଲ ମନ୍ଦ କ'ଣ ହବ, ଏଥିପାଇଁ କିଏ ଦାୟୀ ହବ? ବିଡ଼ିଓ ପାଖକୁ ଫୋନ୍ କରିଥିଲି, ବିଡ଼ିଓ କିଛି ବି ଆନ୍ସର୍ ଦେଲେନି କି ଏଠିକି ଆସିଲେନି।
ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ହାଟଡିହି ବ୍ଲକ ବିଡିଓଙ୍କୁ ଫୋନ୍ ଜରିଆରେ ଯୋଗାଯୋଗ କରିଥିଲେ ମଧ୍ୟ ବିଡିଓ ତାଙ୍କର ଫୋନ୍ ଉଠାଇ ନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ଝାନ୍ସୀରାଣୀ ଦାସଙ୍କୁ ଫୋନ୍ କରିଥିଲେ। ସେହି ବିଷୟରେ ଖବର ପାଇ ତୁରନ୍ତ ସେହି ଜାଗାଟିକୁ ଦେଖି ଏକ ଜେସିବି ଡକାଇ ପଙ୍କ ଓ ଦଳ ପରିପୂର୍ଣ୍ଣ ରାସ୍ତାଟିକୁ ସଫା କରାଇଥିଲେ। ତାଙ୍କର ଏହି ମହତ୍ କାର୍ଯ୍ୟକୁ ଆନନ୍ଦପୁର ଅଞ୍ଚଳରେ ଅନେକ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ଗ୍ରାମବାସୀମାନେ କହିଛନ୍ତି, ପ୍ରଶାସନ ତୁରନ୍ତ ଏହାର ଏକ ସ୍ଥାୟୀ ସମାଧାନ କରନ୍ତୁ ଓ ଏକ ଉଚ୍ଚ ରାସ୍ତାଟିଏ ନିର୍ମାଣ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଝାନ୍ସୀରାଣୀ ଦାସ, ସର୍ବଜିତ ଫାଉଣ୍ଡେସନର ଅଧ୍ୟକ୍ଷା ଏବଂ ଆନନ୍ଦପୁର ଉପଖଣ୍ଡର ବାସିନ୍ଦା। ଆଜି ଆପଣମାନେ ଦେଖିପାରୁଥିବେ, ମୁଁ କହିବିନି, ଗ୍ରାମବାସୀ ଲୋକମାନେ କହିବେ କ'ଣ ପରିସ୍ଥିତି ଏଠି ହେଇଛି। ଆମେ ଅଛେ ଆଜି ଆନନ୍ଦପୁର ହାଟଡିହି ବ୍ଲକର ହାବଳେଶ୍ୱର ପଞ୍ଚାୟତର ଡିମିରିଆ ଏବଂ ଶାଳବଣୀର ରାସ୍ତାରେ। ତେଣୁ ଏଇ ରାସ୍ତାଟି ଆଜ୍ଞା ବହୁତ ପରିସ୍ଥିତି ବହୁତ ଖରାପ ଥିଲା। ଯେଉଁ 3-4 ଦିନ ଯେଉଁ ବର୍ଷା ହେଲା, ଯେଉଁ ବନ୍ୟାର ବହୁତ ଆଡ଼ୁ ଜଳ ଆସି ସେଥିରେ ଯେଉଁ ଦଳ ଗୁଡ଼ିଏ ଥିଲା, 2 ଫୁଟ 3 ଫୁଟ ଉଚ୍ଚତାରେ ଦଳ ଆଜ୍ଞା ପୁରା ରାସ୍ତାରେ ପଡ଼ିକି ଗୋଟେ ବହଳରେ ଲାଗିଯାଇଥିଲା। ଏଥିପାଇଁ ଆପଣଙ୍କର ଡିମିରିଆର ଗାଁରୁ ଲୋକମାନେ ଶାଳବଣୀକୁ ଯାଇପାରୁନଥିଲେ ଏବଂ ଶାଳବଣୀର ଲୋକମାନେ ଏଠିକି ଆସିପାରୁନଥିଲେ। ଏବଂ ସବୁଠୁ ମୁଖ୍ୟ ସମସ୍ୟାଟି ହେଲା କି ଆପଣଙ୍କର ଯେଉଁ ପିଲାମାନେ ରହିଲେ, ଡିମିରିଆର ଯେଉଁ ପିଲାମାନେ ରହିଲେ, ସେମାନେ ଶାଳବଣୀ ହାଇସ୍କୁଲ ଯେଉଁ ରହିଛି ଭାନୁପ୍ରଭା ହାଇସ୍କୁଲ ଉପରେ ଡିପେଣ୍ଡ କରନ୍ତି, ସେଠି ପାଠ ପଢ଼ିବାକୁ ଯାଆନ୍ତି। ନାଇନ୍ଥ ଆଉ ଟେନ୍ଥ ପିଲାମାନଙ୍କର ଗୋଟେ ଏକ୍ଜାମ୍ ତାଙ୍କର ଚାଲିଛି, ତାଙ୍କର ଗୋଟେ ଫର୍ମେଟିଭ୍ ଏକ୍ଜାମ୍ ରହିଛି। ସେଇଟା 1, 2, 3ରେ ଥିଲା, ସେଇଟା ଆପଣଙ୍କର ଏକ୍ସଟେଣ୍ଡ ହେଇକିନା 4, 5ରେ ରହିଲା, 4 ତାରିଖ 5 ତାରିଖ ରହିଛି। ସେ ଏକ୍ଜାମ୍ଟି ଆଜି ଆଜ୍ଞା ସକାଳୁ ଷ୍ଟାର୍ଟ ହେଇଯାଇଛି। ଯେହେତୁ ସକାଳୁ ଷ୍ଟାର୍ଟ ହେଇଛି, ପିଲାମାନେ ଯିବେ କେମିତି? ତେଣୁ ଗ୍ରାମବାସୀମାନେ ବହୁତ, ଗ୍ରାମବାସୀମାନେ ମୋ ଫୋନ୍ ନମ୍ବର ଯେହେତୁ ସେମାନଙ୍କ ପାଖରେ ଥିଲା, ମୋତେ ତୁରନ୍ତ ଫୋନ୍ କରିବାରୁ ମୁଁ ଆସିଲି। ଆସି ଜେସିବି ନେଇକି ଏଇ ଯାହା ଯେଉଁ ଦଳ ଗୁଡ଼ିକ ରହିଥିଲା, 2-4 ଫୁଟର ଯାହା ଦଳ ରହିଥିଲା, ସେଗୁଡ଼ାକୁ ସବୁ ନିଷ୍କାସିତ କଲି। ମୁଁ ବି ଆଜ୍ଞା ପ୍ରଥମେ ଯେତେବେଳେ ଏଠି ଆସିକିନା ଦେଖିଲି ପିଲାମାନେ, ମୁଁ ଛୋଟ ଛୋଟ କୁନି କୁନି ପିଲା ଗୁଡ଼ା ଆଜ୍ଞା ବ୍ୟାଗ୍କୁ କାନ୍ଧରେ ପକେଇକିନା ଆଣ୍ଠିଏ ଆଣ୍ଠିଏ ପାଣି କାଦୁଅରେ ସେମାନେ ଯାଉଥାନ୍ତି। ଏବଂ ନାଇନ୍ ଟେନ୍ଥ ପିଲା ଗୁଡ଼ା ବି, ଯେଉଁ ଝିଅ ପିଲାମାନେ ରହିଲେ, ସେମାନେ ବି ବହୁତ ବଡ଼ ପିଲା ଗୁଡ଼ା, ସେମାନେ ବି ଚପଲକୁ ଟେକିକିନା, ଡ୍ରେସ୍କୁ ଟେକିକିନା ସେମାନେ ବି ସ୍କୁଲକୁ ଯାଉଥାନ୍ତି। ତେଣୁ ଏହା ଏକ ଲଜ୍ଜାଜନକ କଥା, ଇଏ ଏକ ଖରାପ କଥା ଆଜ୍ଞା। ଆମେ ପିଲାମାନଙ୍କୁ ଗୋଟେ ଭଲ ରୋଡ଼ଟିଏ ଦେଇପାରୁନେ, ତାର ବ୍ୟବସ୍ଥା କରିପାରୁନେ। ତେଣୁ ମୁଁ ଅନୁରୋଧ କରିବି ଆନନ୍ଦପୁର ପ୍ରଶାସନକୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଓଡ଼ିଶା ସରକାର ଆଜ୍ଞା ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ାଏ ଯୋଜନା କରିଛନ୍ତି, କେତେ ଗୁଡ଼ାଏ ସ୍କିମ୍ କରିଛନ୍ତି। ଆମ ପିଲା, ଆମ ଛୋଟ ପିଲାମାନେ କାଲିକା ଡେଟ୍ରେ ଭବିଷ୍ୟତ, ସେମାନେ କାଲିକା ଦିନରେ ଭବିଷ୍ୟତ। ତେଣୁ ବହୁତ କିଛି ଯୋଜନା ଥିଲା ପରେ ବି ଆମେ ବି ଗୋଟେ ଭଲ ରୋଡ଼ଟିଏ ଦେଇପାରୁନେ ପିଲାମାନଙ୍କୁ ଯିବା ପାଇଁ, ସେ ପାଠ ପଢ଼ିବା ପାଇଁ। ତେଣୁ ଆନନ୍ଦପୁର ପ୍ରଶାସନକୁ ବିଶେଷ ଅନୁରୋଧ, ଏଇ ରୋଡ଼ଟିକୁ ପରିଷ୍କାର କରି ଏକୁ କିପରି ଭାବେ ଉଚ୍ଚତା ରୋଡ଼ କରାଯିବ, ଯେହେତୁ ଏଗୁଡ଼ା ବନ୍ୟା ଅଞ୍ଚଳ ଗୁଡ଼ା ତ, ତେଣୁ ଟିକିଏ ପାଣି ହେଇଗଲା ମାନେ ଏପଟେ ପାଣି ହେଇଯାଉଛି କିମ୍ବା ଦଳ ଆସିଯାଉଛି, ରାସ୍ତା ବନ୍ଦ ହେଇଯାଉଛି। ତେଣୁ ଏଗୁଡ଼ାକୁ ଟିକେ ହାଇଟ୍ କରିବା ସହିତ ଜଳ ଗୁଡ଼ା କିପରି ନିଷ୍କାସିତ ହେଇପାରିବ ସେଥିପ୍ରତି ଦୃଷ୍ଟି ଦେଲେ ଆଜ୍ଞା କେବଳ ମୁଁ ନୁହେଁ, ଏଇ ଆଖପାଖ ଅଞ୍ଚଳର ଲୋକ ସମସ୍ତେ ଉପକୃତ ହେବେ। ତା ସହିତ କୁନି କୁନି ପିଲାମାନଙ୍କର ବି ପାଠ ପଢ଼ିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆନନ୍ଦପୁରରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।